ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ହେଉଛି 21 ତାରିଖ ଜୁଲାଇ ମାସ 2026 ମସିହା, ମଙ୍ଗଳବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ରହିଛି। ଆଜି ପରଶୁରାମାଷ୍ଟମୀ। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ସକାଳ 7ଟା 55 ପର୍ଯ୍ୟନ୍ତ, ଏହାପରେ ଆସିବେ ତୁଳା ରାଶି, ଏହାପରେ ଆସିବେ ତୁଳା ରାଶିକୁ। ତିଥି ହେଉଛି ଅଷ୍ଟମୀ 6ଟା 15 ପର୍ଯ୍ୟନ୍ତ, ଏହାପରେ ତିଥି ହେଉଛି ଅଷ୍ଟମୀ 5ଟା 16 ପର୍ଯ୍ୟନ୍ତ, ଏହାପରେ ନବମୀ ତିଥି ଆସିବ। ଅଷ୍ଟମୀ ତିଥି ଇଏ ହେଉଛି ଆଷାଢ଼ ଶୁକ୍ଳପକ୍ଷର ଅଷ୍ଟମୀ, ଗୁପ୍ତ ନବରାତ୍ରର ଅଷ୍ଟମୀ ତିଥି ରହିଛି ଆଜି। ଅଷ୍ଟମୀ ତିଥିରେ ଯଦି ଆପଣ ନବରାତ୍ର କରିଛନ୍ତି ତ ଅଷ୍ଟମୀ କରିବେ, ନହେଲେ ଯଦି ନବରାତ୍ର କରୁନାହାନ୍ତି ତେବେ ଅଷ୍ଟମୀ ତିଥିରେ ମୁଁ କିଛିଟା କଥା କହୁଛି, ମନେ ରଖନ୍ତୁ ଏବଂ କରିଲେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆଜି ଗୋଟେ ବହୁତ ଭଲ ଦିନ। ଏବେ ଅଶୋକ ଫୁଲ ଫୁଟୁଛି, ଅଶୋକ ଫୁଲର ମାଳା ବନେଇବେ। ଅତି କମ୍ରେ 9ଟି ଲେମ୍ବୁର ମାଳା କରିବେ, ଅତି କମ୍ରେ 9ଟି ଲବଙ୍ଗର ମାଳା କରିବେ। ଏ ମାଳାକୁ ଯେତେବେଳେ ଗୁନ୍ଥିବେ, ଓମ୍ ଦୁଂ ଦୁର୍ଗାୟ ନମଃ କହିକି ଏ ମାଳାକୁ ଗୁନ୍ଥିବେ। ଆପଣ ଅଶୋକ ଫୁଲର ମାଳା ଦେଇପାରିବେ, ଯଦି ପାରିବେ ସବୁ ଦେବେ, ନହେଲେ କିଛି ଗୋଟିଏର ମାଳା ବି ଆପଣ ଦେଇପାରିବେ। ଫୁଲ ସହିତ ଆପଣ ବେଲପତ୍ରର ମାଳା ଦେଇପାରିବେ, ପଦ୍ମ ଫୁଲର ମାଳା ଦେଇପାରିବେ, ଲେମ୍ବୁର ମାଳା ଦେଇପାରିବେ, ଲବଙ୍ଗର ମାଳା ଦେଇପାରିବେ, ଖଣ୍ଡ ହଳଦୀର ମାଳା ଦେଇପାରିବେ। ମା ଦୁର୍ଗାଙ୍କୁ ଯଦି ଯେଉଁ ପୂଜା ଆପଣ ଆପଣଙ୍କର ନିଜ ଘରେ ରଖି ପୂଜା କରୁଛନ୍ତି, ମୁଁ ସେଇ ପୂଜା ବି କହୁଛି। ଆପଣଙ୍କର ମନ୍ଦିର ଯିବାକୁ ଯଦି ପ୍ରୋବ୍ଲେମ୍ ଅଛି, ମନ୍ଦିର ଦୂର ଅଛି, ସେମିତି କିଛି ନାହିଁ କି ଭଗବାନ ଖାଲି ମନ୍ଦିରରେ ଆପଣଙ୍କ କଥା ଶୁଣିବେ, ସବୁ ଜାଗାରେ ଅଛନ୍ତି। ଯେଉଁ ଜାଗାରେ ଆପଣଙ୍କର ଭାବ ଭଲ ପାଇବା ଆସିବ ସେ ଜାଗାରେ ସେ ଆସିବେ, ସେମିତି କିଛି ନାହିଁ। ଆପଣଙ୍କ ଘରେ ମା ଦୁର୍ଗାଙ୍କୁ ରଖିଛନ୍ତି, ଦୀପ ଅର୍ପଣ କରିବେ, ମାଙ୍କୁ ଏସବୁ ଜିନିଷକୁ ଅର୍ପଣ କରିବେ। ତିନୋଟି ଜିନିଷକୁ ତିନୋଟି ପାଠ। ଗୋଟିଏ ହେଉଛି ପ୍ରଥମେ ଯେତେବେଳେ ଆପଣ ଆସନ ଲଗେଇବେ, ଦୀପ ଲଗେଇବେ, ସେତେବେଳେ ଆପଣ ପ୍ରଥମେ ଗଣେଶ ଭଗବାନଙ୍କୁ ଆରାଧନା କରିବେ, ତାପରେ ପାଠ କରିବେ ଦେବୀ କବଚ। ଦେବୀ କବଚ ହେଉଛି ଏ ଯେଉଁ ମଥା ରହିଲା ନା, ଏ ମଥାରୁ ଶରୀର ନେଇ ଆଣ୍ଠୁ ନେଇ ପାଦ ନଖ ପର୍ଯ୍ୟନ୍ତ କେଉଁ ଜାଗାରେ କିଏ ଅଛନ୍ତି, କେମିତି ଭାବରେ ମା କେଉଁ ଜାଗାରେ ଅଛନ୍ତି। ସପୋଜ ଯେମିତି ଗୋଟେ କଥା ହେଲା, ଆମର ଆଣ୍ଠୁରେ ବିନ୍ଧ୍ୟବାସିନୀ ରୂପରେ ମା ଅଛନ୍ତି। ଆଣ୍ଠୁ ଯେଉଁଟା ରହିଲା ଆମ ଶରୀରର, ସେ ଜାଗାରେ ବିନ୍ଧ୍ୟବାସିନୀ ରୂପରେ ଅଛନ୍ତି। ତେଣୁ ସେଇଭଳି ଭାବରେ ପୁରା ଶରୀରକୁ ବର୍ଣ୍ଣନା କରାଯାଇଛି ଦେବୀ କବଚରେ। ତେଣୁ ଦେବୀ କବଚ, ଦେବୀଙ୍କର କବଚ ମାନେ ଆପଣଙ୍କର ମଥାଠାରୁ ନେଇ ପାଦର ନଖ ପର୍ଯ୍ୟନ୍ତ ଯେତେବେଳେ ଆପଣ ଦେବୀ କବଚକୁ ପାଠ କରିବେ, ଏହାକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସମ୍ପୂର୍ଣ୍ଣ ଶରୀର କବଚ ହେଇଗଲା। କବଚ ମାନେ କବଚ ତ ରକ୍ଷା କରାଯାଏ ନା, ତ ସେମିତି ଭାବରେ ଆପଣଙ୍କର ମନ, ଆପଣଙ୍କର ଶରୀର, ଆପଣଙ୍କର ଆତ୍ମା ସମ୍ପୂର୍ଣ୍ଣ ଭାବରେ କବଚରେ ରହିଗଲା। ମାନେ ଆପଣଙ୍କୁ କୌଣସି ପ୍ରକାର କେହି କ୍ଷତି ପହଞ୍ଚାଇ ପାରିବ ନାହିଁ ଶାରୀରିକ ରୂପରେ। ମନକୁ କେହି, ଆତ୍ମାକୁ, ଆପଣଙ୍କର ମନକୁ ଆତ୍ମାକୁ କେହି ବାଧା ଦେଇପାରିବ ନାହିଁ କୌଣସି ପ୍ରକାରର, ନା ପଶୁପକ୍ଷୀ ଦ୍ୱାରା, ନା କୌଣସି ବ୍ୟକ୍ତିବିଶେଷ ଦ୍ୱାରା, ନା କୌଣସି ବିପର୍ଯ୍ୟୟ କିଛି। ଯଦି ଆପଣ କବଚ ପାଠ କରୁଛନ୍ତି, କବଚ ହିଁ ସେମିତି କବଚ ପାଠ କରିବେ, ଦେବୀ କବଚ, ତାପରେ ଅର୍ଗଳା ସ୍ତୋତ୍ର ପାଠ କରିବେ, ତାପରେ ସିଦ୍ଧକୁଞ୍ଜିକା ପାଠ କରିବେ, ତାପରେ କ୍ଷମା ପ୍ରାର୍ଥନା କରିବେ। ତିନି ଥର ଯଦି ପାଠ କରୁଛନ୍ତି ଲଗାତାର ତିନି ଥର, ତିନି ଥର, ତିନି ଥର, କ୍ଷମା ପ୍ରାର୍ଥନା ବି ତିନି ଥର ଏକା ସହିତ ବସି ପାଠ କରିବେ, ଆଉ ସେ ପାଠ ସମୟରେ ଅଧାରୁ ଉଠିବେ ନାହିଁ। ଅଷ୍ଟମୀ ତିଥିରେ ଯଦି କରୁଛନ୍ତି ଇଏ ବହୁତ ଶୁଭ ରହିବ। ଯେଉଁ କୁନି କୁନି ଝିଅମାନେ ଅଛନ୍ତି, ପ୍ରସାଧନ ସାମଗ୍ରୀ ହେଲା, ତାଙ୍କ ସହିତ ମିଠା ଚକୋଲେଟ୍ ଆପଣ ନେଇ କୁନି କୁନି ଝିଅମାନଙ୍କୁ ଦେଇପାରିବେ। ଆପଣ ଯଦି ସପୋଜ ବ୍ରତ ରଖିନାହାନ୍ତି, ସେମିତି କିଛି ନାହିଁ କି ଆପଣ ବ୍ରତ ରଖିଲେ ହିଁ କେବଳ ଦେବେ, ନହେଲେ ଆମେ ଦେଇପାରିବାନି କାହାକୁ, ସେମିତି ନୁହେଁ। ଏ ହେଉଛି ଶ୍ରଦ୍ଧାର କଥା, ବ୍ରତ ରଖିଲେ ତ ଦେବା କଥା, ନହେଲେ ଆପଣ ନେଇକି କୁନି କୁନି ଝିଅମାନଙ୍କୁ ଦେଇପାରିବେ। ଏ ଗଲା ଆଉ ଏକ କଥା। ତୃତୀୟ କଥା ହେଲା, ଏକ ଭୁଜପତ୍ର ଆଣିବେ। ଭୁଜପତ୍ରରେ ଆପଣଙ୍କର ଯେଉଁ ପାଠ କରିବା ପୂର୍ବରୁ ଆପଣଙ୍କର ପ୍ରୋବ୍ଲେମ୍ ଯାହା ଥିବ ସେଟାକୁ ଲେଖି ଆପଣ ତା ତଳେ ଗୋଟେ ସୁନ୍ଦର ସ୍ମାଇଲ୍, ମାନେ ସେ ପ୍ରୋବ୍ଲେମକୁ ଲେଖିବେ ଯେ ତା ତଳେ ସେ ପ୍ରୋବ୍ଲେମଟା କେବଳ ଲେଖିନି, ଏଇ ସମସ୍ୟାର ଏଇ ଜିନିଷର ମୁଁ ଚାହୁଁଛି। ଆପଣ ପ୍ରୋବ୍ଲେମ୍ ଲେଖିଲେ, ମୁଁ ଏଇ ନିଟ୍ ପାଇପାରୁନାହିଁ, ମୁଁ ନିଟ୍ ପାଇପାରୁନି, କିନ୍ତୁ ଏଥର ମୁଁ ନିଟ୍ ପାଇଯିବି, ମୁଁ ନିଶ୍ଚୟ ଡକ୍ଟର ହେବି କହିକି ତଳେ ଗୋଟେ ସୁନ୍ଦର ସ୍ମାଇଲ୍ ଚିହ୍ନ ଦେବେ। ମାନେ ଆପଣ ଯେତେବେଳେ ଗୋଟେ ଜିନିଷକୁ ପାଇବେ ସେତେବେଳେ ଆପଣ ଖୁସି ହେବେ କି ନାହିଁ? ଏଇଟା ମୁଁ ଗୋଟେ ଜଷ୍ଟ ଏକ୍ଜାମ୍ କଥା ଦେଲି। ଆପଣଙ୍କର ମ୍ୟାରେଜ୍ର କଥା ଲେଖିବେ, ଆପଣଙ୍କର ସନ୍ତାନର କଥା ଲେଖିବେ, ଆପଣଙ୍କର ରିଲେସନସିପ୍ର କଥା ଲେଖିବେ, ଯେଉଁଟା ଆପଣଙ୍କର ସମସ୍ୟା ଥିବ ଗୋଟିଏ ସମସ୍ୟା ଆପଣ ଲେଖିଲେ। ଲେଖି ସାରିଲା ପରେ ଏହାକୁ କ'ଣ କରିବେ, ଯେଉଁ ଦୀପକୁ ପ୍ରଥମ ଏଟାକୁ ଫାଷ୍ଟରୁ କରିବେ। ଦୀପ ହେଲା, ଦୀପ ପଞ୍ଚଶସ୍ୟ ଦେବେ, ତାକୁ ଆପଣ 4 ଫୋଲ୍ଡ କରିଦେଇକି ତା ଉପରେ ଦୀପ ରଖିବେ। ଦୀପ ରଖି ସେଥିରେ କ'ଣ କରିବେ ଆପଣ?
ତାପରେ ଏସବୁ ପାଠ କରିବେ, ମାଆଙ୍କୁ ସବୁ ଅର୍ପଣ କରିବେ। କୁନି କୁନି ଝିଅମାନଙ୍କୁ ପ୍ରସାଧନ ସାମଗ୍ରୀ, ମେହେନ୍ଦି ହେଲା, ନେଲପଲିସ୍ ହେଲା, ବିନ୍ଦି ହେଲା, ଅତର ହେଲା, କପଡ଼ା ହେଲା, ଏସବୁ ଜିନିଷ କିଛି ଆପଣ ମିଠା ସହିତ, ଖାଦ୍ୟ ସହିତ, ଚକୋଲେଟ୍ ସହିତ କୁନି କୁନି ଝିଅମାନଙ୍କୁ ଦେବେ। ଏମିତି ଶକ୍ତି ରହିଛି, କାହା ପାଖରେ ଶକ୍ତି ଅଛି? ମା ଦୁର୍ଗାଙ୍କୁ ବହୁତ ବ୍ୟକ୍ତି କୁହନ୍ତି ଦୁର୍ଗାଙ୍କର କବଚକୁ ପାଠ କରିବା, ସେ ଆମକୁ ପାଠ କରିବା, ସେଥିପାଇଁ ତ ଆମର କେଉଁଠି କାଳେ ଭୁଲ ହେଇଯିବ, ସେଥିପାଇଁ ତ ଆମେ କ୍ଷମା ପ୍ରାର୍ଥନା ମାଗୁଛନ୍ତି ନା, କ୍ଷମା କରିଦେବା। ଯେତେବେଳେ ଆମେ ଶ୍ରଦ୍ଧାର ସହିତ ପାଠ କରୁଛନ୍ତି ଏବଂ ତାପରେ ଆମେ କ୍ଷମା ପ୍ରାର୍ଥନା ମାଗିଦେଲେ ସେଇଟା ଆଉ ଭୁଲ ରହିବ ନାହିଁ, ଆମେ କାନ ଧରି ଭୁଲ ମାଗିଦେବା। ଯେତେବେଳେ ଗୋଟେ ଜିନିଷକୁ ଆମେ ଶ୍ରଦ୍ଧାର ସହିତ କରନ୍ତି ହେଲେ ମାଆଙ୍କର ଆଶୀର୍ବାଦ ମିଳେ। ସେ ତ ମା ନା, ଆମର ଯେମିତି ମା, ଆମକୁ ଜନ୍ମ କରିଛି ମା, ସେ ତ ସାରା ଜଗତର ମା। ତେଣୁ ସେ କାହିଁକି ଆମକୁ ଆମେ ଡରିବା କାହିଁକି? ଭୁଲ କରୁଛନ୍ତି କି? ଆମେ ପୁରା ଶ୍ରଦ୍ଧା ଓ ଭଲ ପାଇବାର ସହିତ କରୁଛନ୍ତି। ସେଭଳି ଭାବରେ ଅଷ୍ଟମୀ ତିଥିରେ ଆପଣ କରିବେ। ଅଶୋକ ବୃକ୍ଷକୁ ବିଶେଷ ରୂପରେ ପୂଜା କରିବେ। ଅଶୋକ ବୃକ୍ଷ ହେଉଛି ମାଙ୍କର, ତେଣୁ ଅଶୋକ ବୃକ୍ଷକୁ ପୂଜା କଲେ, ଅଶୋକ ବୃକ୍ଷ ସହିତ ସମୟ କାଟିଲେ କେବେ ଆପଣଙ୍କର ଜୀବନରେ ଶୋକ ଆସିବନି। ଅଶୋକ ଯାହାର କିଛି କେବେ ଶୋକ ନଥାଏ। ଆପଣ ଦେଖିନାହାନ୍ତି, ଜାଣିନାହାନ୍ତି କି? ଆପଣ ଜାଣିଥିବେ ନିଶ୍ଚୟ। ଅଶୋକ ବୃକ୍ଷରୁ ଅଶୋକାରିଷ୍ଟ ଯେଉଁ ସବୁ ମେଡ଼ିସିନ କେତେ ତିଆରି ହେଇଥାଏ ନା। ଅଶୋକ ବୃକ୍ଷ ଯିଏକି କେବେ ଶୋକ ଦିଏ ନାହିଁ। ବିଶେଷ ଭାବରେ କୌଣସି ବନ୍ଧନ, କୌଣସି ସନ୍ତାନ କଷ୍ଟ ଏସବୁ ଥିଲେ ଅଶୋକ ଗଛକୁ ପୂଜା କଲେ ସେ କେବେ ବି ଆପଣଙ୍କୁ ଶୋକ ଦେବ ନାହିଁ, ଆପଣଙ୍କର ସମସ୍ତ କଷ୍ଟକୁ ହରଣ କରିନେବ। କଷ୍ଟ ଆସିବ କିନ୍ତୁ ସବୁ କଷ୍ଟକୁ ହରଣ କରିବ। ଆଜି ଦିନ ହେଉଛି ବହୁତ ଶୁଭ ଦିନ। ଆଜି ହେଉଛି ଅଷ୍ଟମୀ ତିଥି। ଅଷ୍ଟମୀ ତିଥିରେ ଆପଣ ମାଆଙ୍କ ପାଖରେ ଶ୍ରଦ୍ଧାର ସହିତ କିଛି କରୁଛନ୍ତି। ଆଉ ଏକ କଥା ହେଉଛି, ଯଦି ଆପଣଙ୍କର ବହୁତ ସାରା କର୍ମକ୍ଷେତ୍ରରେ ପ୍ରୋବ୍ଲେମ୍ ହେଉଛି, ଆପଣ ଆଜି କ୍ଷୀରକୁ ଫୁଟେଇ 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 ତାକୁ ପୁରା ରାବିଡ଼ି ବନେଇବେ। ତାକୁ ରାବିଡ଼ି ବନେଇ ଦେଲା ପରେ କ୍ଷୀରରୁ ସେଥିରେ ଆପଣ କେଶର ଗୁଜୁରାତି ତାପରେ ଦେବେ, ଶୁଖା ଶୁଖା କେଶର ଗୁଜୁରାତି ଦେବେ, ମାଆଙ୍କ ପାଖେ ରଖିବେ। କେବଳ 3 ଥର ଦେବୀ କବଚକୁ ଆପଣ ପାଠ କରିବେ। ତାପରେ ମାଆଙ୍କ ପାଖରେ ପ୍ରସାଦ ଲଗେଇକି ଆପଣ ପ୍ରସାଦ ରୂପରେ ଗ୍ରହଣ କରିନେବେ। ଏହା କ୍ୟାରିୟର କ୍ଷେତ୍ର, ବିଶେଷ ଭାବରେ ଯଦି କ୍ୟାରିୟର କ୍ଷେତ୍ରରେ ହେଲା ଏଇଟା କରିବେ, ନହେଲେ ଅନ୍ୟ ଯେଉଁ ସବୁ ପ୍ରୋବ୍ଲେମ୍ ଯାହା ଥିବ, ଯେମିତି ଭୋଜପତ୍ର କଥା କହିଲି ସେମିତି କରିବେ। ଏ ତିନୋଟି ଯାକ ପାଠ କରିବେ, ତାପରେ କ୍ଷମା ପ୍ରାର୍ଥନା କରିବେ, ତାପରେ ମାଆଙ୍କ ପାଖରେ ସମର୍ପଣ ଯିବେ। ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ବିଶ୍ୱାସର ସହିତ ଆପଣ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ସାରା, ଆପଣ ଯେଉଁମାନେ ବହୁତ ସାରା ପ୍ରେସର ଭିତରେ ଅଛନ୍ତି, କର୍ମକ୍ଷେତ୍ରର ପ୍ରେସର ହେଲା, ପରିବାରର ପ୍ରେସର ହେଲା, ବାହାର ପ୍ରେସର ହେଲା, କୌଣସି ପ୍ରେସର ଭିତରେ ଯଦି ଆପଣ ଅଛନ୍ତି, ଆଜି ଅଷ୍ଟମୀ ତିଥିରେ ମାଆଙ୍କୁ ପୂଜା କରିବା ସହିତ ମାଆଙ୍କର ବଗଳାମୁଖୀ ମନ୍ତ୍ରକୁ 108 ଥର ଆପଣ ପୂଜା କରିବେ। ଯେଉଁ ଦୀପ ଲଗେଇବେ, ଦୀପ ତଳେ ହଳଦିଆ ସୋରିଷ ରଖିବେ, ହଳଦିଆ ସୋରିଷ କିଛି ସେତେ ଦେବେ। ଅଷ୍ଟମୀ ତିଥିରେ ମାଆଙ୍କୁ ବିଶେଷ ରୂପରେ ଅଷ୍ଟମୀ ଯେଉଁ ରହିଲା ନା, ସେ ମାଆଙ୍କର ଯେଉଁ ଅଷ୍ଟମ ମହାବିଦ୍ୟାର କିଏ ମା ବଗଳାମୁଖୀ ହେଉଛନ୍ତି ଅଷ୍ଟମ ମହାବିଦ୍ୟା। ଶତ୍ରୁ ନାଶ ପାଇଁ ମାଆଙ୍କ ପାଖରେ ଯଦି ଆପଣ ମଙ୍ଗଳବାର ମଧ୍ୟ ରହିଛି, ଯଦି କୌଣସି ବଗଳାମୁଖୀ ମନ୍ଦିରରେ ବି ଆପଣ ଯାଇକି ହୋମ ପୂଜା କରୁଛନ୍ତି, ଯଜ୍ଞ ପୂଜା କରୁଛନ୍ତି, ଇଏ ବହୁତ ଶୁଭ ରହିବ ଶତ୍ରୁ ନାଶ ପାଇଁ। କୌଣସି ପାର୍ଟରେ ଆପଣଙ୍କୁ ଶତ୍ରୁ ବହୁତ ପରିଶାନ କରୁଛନ୍ତି, ଆପଣଙ୍କୁ ହଇରାଣ କରୁଛନ୍ତି, ଆପଣଙ୍କର ବିନା ଦୋଷରେ ଆପଣଙ୍କୁ ସେ ବହୁତ କିଛି କଷ୍ଟ ଦେଉଛନ୍ତି, ବଦନାମୀ କରୁଛନ୍ତି, ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ କରାଉଛନ୍ତି, ଆପଣ ସିଧା ପୂଜା କରିନେବେ, କୌଣସି ଆପଣଙ୍କୁ ସେ ହଇରାଣ କରିପାରିବେନି। ସେଟା ମା ହିଁ ସେ କଥା। ମାଆଙ୍କ ପାଖରେ ଆପଣ ପ୍ରଥମ କଥା ନା, ଆମେ ସବୁବେଳେ ଦେଖିବେ କି ଆପଣ ସବୁବେଳେ ସରେଣ୍ଡର ହେବେ, କିଛି ନିଜେ କରିବାକୁ ଚାହିଁବେନି, ସରେଣ୍ଡର ହେଇଯିବେ ମାଆଙ୍କ ପାଖରେ, ବାସ୍ ଓକେ ହେଇଯିବ କାର୍ଯ୍ୟ ଆପଣଙ୍କର। ତେଣୁ ଅଷ୍ଟମୀ ତିଥିରେ ଏ ସମସ୍ତ କାର୍ଯ୍ୟ କରିବା ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ମାଆଙ୍କୁ ଅତର ଲଗାଇଦେବେ, ଯେଉଁ ପୁଷ୍ପ ମାଆଙ୍କୁ ଅର୍ପଣ କରିବେ ସେ ପୁଷ୍ପରେ ଆପଣ ଅତର ଲଗାଇଦେବେ, ସିନ୍ଦୁର ବେଲପତ୍ର ଲଗାଇବେ, ଲାଲ ଫୁଲ, ଲାଲ ଗୋଲାପ, ସୁଗନ୍ଧିତ ପୁଷ୍ପ, ଓଢ଼ଣୀ, ମାଆଙ୍କର ଚୁନରି, ଶାଢ଼ୀ, ଆଇନା ଦେଖେଇବେ ମାଆଙ୍କୁ। ସଜ କରିସାରିଲା ପରେ ମାଆଙ୍କୁ ଆଇନା ଦେଖେଇବେ। ଭାବରେ ସବୁ ହେଇଥାଏ। ଆପଣ ଆଇନା ରଖିଥିବେ, ଆଇନା ଦେଖେଇଦେବେ ମାଆଙ୍କୁ, ଠିକ୍ ଅଛି। ସେମିତି କରିବେ। ଆଜି ଅଷ୍ଟମୀ ତିଥିରେ ବିଶେଷ ରୂପରେ ପୂଜା କରିବେ ଆଉ ବହୁତ ଆଶୀର୍ବାଦ ଆପଣଙ୍କୁ ମିଳିବ। ନବରାତ୍ରର ପୂଜା ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଚିତ୍ରା ନକ୍ଷତ୍ରରେ ରାତ୍ର 8:50 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ସ୍ୱାତି ନକ୍ଷତ୍ରକୁ। ଦିନ 8:03ରୁ 4:46 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 7:58ରୁ 10:34 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 1:11ରୁ 2:55 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:23ରୁ 7:07 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 9:19ରୁ 11:31 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 1:42ରୁ 3:10 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ନଡ଼ିଆ ଆମିଷ ଆଜି ଖାଦ୍ୟରେ ନେବେ ନାହିଁ, ଏ ସ୍ୱାସ୍ଥ୍ୟ ପକ୍ଷେ ଠିକ୍ ରହିବ ନାହିଁ।
ପୁଷ୍କର ଦୋଷ ଏକ ପାଦ, ଯାହା କୃଷି ହାନି, ପ୍ରତିକାର ହେଉଛି ଭୂମିଦାନ। ମକର ରାଶିର ଘାତବାର ରହିଛି। ବୃଷ ରାଶିର ଘାତଚନ୍ଦ୍ର ସକାଳ 7:55 ପର୍ଯ୍ୟନ୍ତ ରହିଛି। ମିଥୁନ, କନ୍ୟା, ବିଛା, ମକର, ମୀନ ରାଶିର ଗୁରୁଶୁଦ୍ଧି ରହିଛି। ବୃଷ, କନ୍ୟା, ତୁଳା, କୁମ୍ଭ ରାଶିର ରବିଶୁଦ୍ଧି ରହିଛି। 7:55 ପରେ ଯଦି ଚନ୍ଦ୍ରଶୁଦ୍ଧି ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, କର୍ମକ୍ଷେତ୍ରରେ ଶୁଭଫଳ ମିଳିବ, ଖୁସି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ପ୍ରସିଦ୍ଧି ରହିବ, ବ୍ୟବସାୟରେ ବୃଦ୍ଧି, କାର୍ଯ୍ୟରେ ସଫଳତା ଏବଂ ବିବାଦର ଅନ୍ତ ଘଟିବ। ଅପରଚ୍ୟୁନିଟି ନୂଆ କରି କିଛି ଆସିବ। ଯାତ୍ରା ଶୁଭ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ଭାବରେ ହେବ, ବିବାହଘର ଫାଇନାଲ ହୋଇଯାଇପାରେ। ବିଜନେସ୍ ସେଟଅପ୍ ବହୁତ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଶତ୍ରୁଗତ ସମସ୍ୟା ଦେଖାଦେବ, ଶତ୍ରୁକୁ ନେଇ ବିବାଦ ବଢ଼ିବ, ମନ ଚଳଚଞ୍ଚଳ ରହିବ, ଅସ୍ତବ୍ୟସ୍ତ ଲାଗି ରହିବ, କମ୍ୟୁନିକେସନର ଗ୍ୟାପ୍ ରହିବ, ନମ୍ବର କଟିପାରେ, ନମ୍ବର 8 ହେଇପାରେ, କିଛି ସମସ୍ୟା ଅଧିକ ଭାବରେ ଅଧିକ ଦେଖାଦେବ। ପ୍ରୋବ୍ଲେମ୍ ଭିତରେ କିଛି ଦିନ ଆପଣଙ୍କର କଟିବ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଗୋଟେ କାର୍ଯ୍ୟ ପାଇଁ ଆପଣଙ୍କୁ 5 ଥର ସେଇ କାର୍ଯ୍ୟ କରିବାକୁ ପଡ଼ିବ, ଗୋଟେ କିଛି ଓକେ ଆଜି ହେବ ନାହିଁ। ମନ ଚଳଚଞ୍ଚଳ, ବ୍ୟସ୍ତତା ଏବଂ ବିବ୍ରତ ଭିତରେ ସମୟ କଟିପାରେ, କେୟାରଫୁଲ୍ ରହିବେ। ମନ ବହୁତ ଅସ୍ତବ୍ୟସ୍ତ ରହିବ, ଶାରୀରିକ ପ୍ରୋବ୍ଲେମ୍ ଦେଖାଦେଇପାରେ, ଫୋନ୍ ଖରାପ ହୋଇଯାଇପାରେ, କମ୍ୟୁନିକେସନରେ ହିଁ ବେଶୀ ପ୍ରୋବ୍ଲେମ୍ ଦେଖାଦେବ। ଭାଇ ଭଉଣୀକୁ ନେଇ ଚିନ୍ତା ବଢ଼ିବ, ବିବାଦ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ବହୁତ ଭଲ ରହିବ, ଖୁସି ମନ ଭିତରେ ଆସିବ। କୌଣସି ପ୍ରକାର ସିଚୁଏସନ୍ ଆପଣଙ୍କୁ କିଛି ଗଡ଼ବଡ଼ କରିପାରିବ ନାହିଁ। ଲୋକ ସମ୍ପର୍କ ବଢ଼ିବା ସହିତ ଶିକ୍ଷାରେ ଉନ୍ନତି, ମାନସମ୍ମାନ ବୃଦ୍ଧି ଏବଂ ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଶିକ୍ଷା, ସ୍ୱାସ୍ଥ୍ୟ, ମନ, ଦାମ୍ପତ୍ୟ ଜୀବନ, ପାରିବାରିକ ଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ବହୁତ ବେଟର ରହିବ। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିବ, ଖୁସି ଆସିବ ଏବଂ ବହୁତ କିଛି ସିଚୁଏସନ୍ ଯେଉଁଟାକି ବହୁତ ଖରାପ ଥିଲା ତା ପଜିଟିଭ୍ ଆଡ଼କୁ ଯିବ। ମନ ଭଲ ରହିବ ଏବଂ ବହୁତ କିଛି ଜିନିଷ ସଜାଡ଼ି ହୋଇଯିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଯାତ୍ରା ଶୁଭ ରହିବ। ମାଆଙ୍କୁ ନେଇ ଆପଣ ବହୁତ ବ୍ୟସ୍ତ ରହିବେ, କିନ୍ତୁ ମାଆଙ୍କର ସେବା କରିବା, ମାଆଙ୍କ ସହିତ ରହିବା, ମାଆଙ୍କ ପାଇଁ କିଛି ନୂଆ ଜିନିଷ କିଣାକିଣି କରିଦେବା, ମାଆଙ୍କୁ ଧରିକି ବୁଲାବୁଲି କରିବା, ଏସବୁ ବହୁତ ଭଲ ରହିବ। ଯାତ୍ରା ଶୁଭ ରହିବ ଆପଣଙ୍କ ପାଇଁ। ଆପଣଙ୍କର ଘର ସବୁକିଛି, ଆପଣଙ୍କର ମା ସବୁକିଛି ଏବଂ ଏଇମାନଙ୍କ ସହିତ ଆପଣଙ୍କର ଇମୋସନ୍ ଆଜି ବହୁତ ବାନ୍ଧି ହେଇକି ରହିବେ। ଘର କାର୍ଯ୍ୟ କରିବେ, ଘର ପାଇଁ କିଛି ନୂଆ ଜିନିଷ ଆଣିବେ, ଖୁସି ରହିବେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କମ୍ୟୁନିକେସନ୍ ବହୁତ ବେଟର ରହିବ, ମନ ଭିତରେ ଖୁସି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଭାଗ୍ୟ ଚମକିବ ଏବଂ ସଫଳତା ଆପଣଙ୍କୁ ମିଳିବ। ନୂଆ ଫୋନ୍, ଲ୍ୟାପଟପ୍ ଏସବୁ ନେଇପାରନ୍ତି। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ରହିବ, ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ କରିବେ, ପଢ଼ାପଢ଼ି ବହୁତ କିଛି କରିବେ। ଭାଇ ଭଉଣୀଙ୍କ ସହିତ ବାହାରକୁ ବୁଲି ଯାଇପାରନ୍ତି, କିଛି ନୂଆ ପ୍ଲାନିଂ ହୋଇପାରେ, ଆପଣଙ୍କୁ କୌଣସି ଷ୍ଟାଫ୍ ମିଳିଯାଇପାରନ୍ତି, ଅଫିସରେ କିଛି ନୂଆ ପଦବୀ ବା କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବାଣୀ ପ୍ରଭାବିତ ରହିବ, ମନ ଚଳଚଞ୍ଚଳ ରହିବ, ଅସ୍ତବ୍ୟସ୍ତ ଲାଗି ରହିବ, ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି, ଅଗ୍ନି ପ୍ରତି ବିପଦ ରହିଛି, ଅର୍ଥ ଆପଣଙ୍କ ପାଖକୁ ଆସିବ। ଯାତ୍ରା ଧୀରେ କରିବେ। ପିଲାମାନେ ବାହାରେ ବେଶୀ ସମୟ କଟିବେ ନାହିଁ, ବିଶେଷ ଭାବରେ ରାତିରେ ବେଶୀ ବାହାରେ ରହିବେ ନାହିଁ। ପରିବାର ଭିତରେ କୌଣସି କଥାକୁ ନେଇ ମନୋମାଳିନ୍ୟ ଦେଖାଦେଇପାରେ। କଳାକ୍ଷେତ୍ର ଭଲ ରହିବ ଏବଂ ଏହା ସହିତ ଆପଣଙ୍କର କୌଣସି ଦିଗରୁ ଅର୍ଥରାଶି ବହୁତ ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜ ଭିତରେ ନିଜକୁ ପାଇବେ, ନିଜ ଭିତରେ ନିଜର ଯେଉଁ ଜିନିଷକୁ ଆପଣ ଲସ୍ କରିଥିଲେ ସେଇ ଜିନିଷକୁ ପୁନର୍ବାର ତିଆରି କରିବେ। ନିଜର ହେଲ୍ଥ, ନିଜର କ୍ୟାରିୟର, ନିଜର ଇମୋସନ୍, ନିଜର ପର୍ସନାଲ ଲାଇଫ୍, ନିଜର ପ୍ରଫେସନାଲ ଲାଇଫ୍, ସବୁ କିଛିକୁ ଆପଣ ଆଉ ଥରେ ନୂଆ କରି ତିଆରି କରିବେ। ଖୁସି ରହିବେ, ପଜିଟିଭ୍ ରହିବେ, ନିଜ ଭିତରେ ନିଜକୁ ପାଇବେ। ମୁଖ୍ୟ କଥା ହେଲା ନିଜ ଭିତରେ ନିଜକୁ ପାଇବେ। ଅପରଚ୍ୟୁନିଟି ବହୁତ ଆସିବ, ବିଜନେସ୍ ପାର୍ଟ ଭଲ ରହିବ, କ୍ୟାରିୟର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ। ମଡେଲିଂ କ୍ୟାରିୟରରେ ମିଡ଼ିଆକୁ ଯଦି ଟଚ୍ କରିବାର ଅଛି, ରିଆଲିଟି ଶୋ, ଏସବୁ ଜିନିଷ ମିଡ଼ିଆ ଉପରେ ଯେତେ କାର୍ଯ୍ୟ ରହିଛି, ଏ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ବହୁତ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ। ନିଜକୁ ନିଜେ ଏକ ସ୍ୱତନ୍ତ୍ର କରି ତିଆରି କରିବେ, ନିଜକୁ ନିଜେ ବହୁତ ସଜାଡ଼ିବେ, ନିଜକୁ ନିଜେ ବହୁତ ଚେଞ୍ଜ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କୌଣସି ବି ଜିନିଷ ଆଜି ଆପଣଙ୍କର ହାତ ମୁଠା ଭିତରେ ରହିବ ତାହା ନୁହେଁ, କୌଣସି ଜିନିଷରେ ଆପଣଙ୍କୁ କିଛି ପେ କରିବାକୁ ପଡ଼ିବ, କୌଣସି ଜିନିଷରେ ଆପଣଙ୍କୁ ଲସ୍ କରିବାକୁ ପଡ଼ିବ, କୌଣସି ଜିନିଷ ଆପଣଙ୍କ ହାତ ମୁଠାରୁ ଚାଲିଯାଇପାରେ। ଯେଉଁ ଜିନିଷ ଆପଣଙ୍କ ଉପରେ ବହୁତ ଆଶା ଭରସା ବିଶ୍ୱାସ କରି ରହିଥିବେ, ସେଇ ଜିନିଷ ହିଁ ଆପଣଙ୍କୁ ଧୋକା ଦେଇପାରେ। ମନ ବ୍ୟସ୍ତ ରହିବ, ମନ ଚଳଚଞ୍ଚଳ ରହିବ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଦେଖାଦେବ, ମାନେ ଅପରଚ୍ୟୁନିଟି ହାତଛଡ଼ା ହୋଇଯାଇପାରେ। ପୂଜା ପାଠ କରିବାକୁ ଏତେଟା ଇଚ୍ଛା ହେବ ନାହିଁ, କୌଣସି ଗୁରୁଜନଙ୍କ ସହିତ ମତଭେଦ ଦେଖା ଦେଇପାରେ। ଖର୍ଚ୍ଚ, ଅଯଥା ଯୁକ୍ତି, ଅଯଥା ବିବାଦ, ଅଯଥା ରାଗ, ଅଯଥା ଅଭିମାନ ଏସବୁ କିଛି ଦେଖା ଦେଇପାରେ। ଅର୍ଥ ରାଶି ଅଧିକ ଖର୍ଚ୍ଚ ହେବ। ଜାଣିଶୁଣି ଆପଣଙ୍କୁ କେହି ଅର୍ଥ ଖର୍ଚ୍ଚ କରେଇବାର ବାଟ ବାହାର କରିଦେଇ ପାରନ୍ତି, ଜେଲସ୍ ଆପଣଙ୍କ ଉପରେ କରିଦେଇ ପାରନ୍ତି, ଆପଣଙ୍କୁ କିଏ ହଇରାଣ କରିଦେଇ ପାରନ୍ତି। ଆପଣଙ୍କ ପ୍ରତି କୌଣସି ଜିନିଷର ସିଚୁଏସନ୍କୁ ନେଗେଟିଭ୍ ୱେରେ ନେବା ପାଇଁ ଆପଣଙ୍କ ପ୍ରତି କିଏ ପ୍ରୋବ୍ଲେମ୍ କରିଦେଇ ପାରନ୍ତି। ବହୁତ କେୟାରଫୁଲ୍ ରହିବେ, ମନ ହାଲକା ରହିବ, ଝଗଡ଼ା କରିବେ ନାହିଁ, ଯୁକ୍ତିତର୍କ କରିବେ ନାହିଁ, ନିଜର ଲେଟ୍ ଗୋ କରିବେ। ଯେଉଁ ପ୍ରୋବ୍ଲେମ୍ ଆପଣଙ୍କୁ ଆସେ ଜିନିଷକୁ ଲେଟ୍ ଗୋ କରିବେ, କୌଣସି ଜିନିଷକୁ ଜାବୁଡ଼ିକି ଧରିବେ ନାହିଁ, ବହୁତ ଅଧିକ ଝେଲିବେ ନାହିଁ, ସମୟ ଦେଖି କାର୍ଯ୍ୟ କରିବେ। ଆଜି ତ ବିଲକୁଲ ବି ନୁହେଁ, ଆଜି ଯାହା ବି କରିବେ ତାହା ଆପଣଙ୍କୁ ଲସ୍ ଆଡ଼କୁ ନେବ। ଗାଡ଼ି ଧୀରେ ଚଲାଇବେ ଏବଂ ଏହା ସହିତ ଯେକୌଣସି ଜାଗାରେ ମାନେ ପବନ ଜାଗା ବେଶୀ ଥିବ, ଗଛ ପାହାଡ଼ ଅଧିକ ଥିବ, ପବନ ଅଧିକ ହେଉଥିବ, ସେ ଯେଉଁ ଜାଗାରେ ଦେଖିବେ ନ୍ୟାଚୁରାଲ ଦେଖିବେ ଗୋଟେ ଗୋଟେ ଜାଗାରେ ପାହାଡ଼ିଆ ଜାଗା ଦେଖିବେ ପବନ ଅଟୋମେଟିକ୍ ସେଠିକି, ସେଇ ସବୁ ଜାଗାକୁ ଟିକେ ଆଭଏଡ଼ କରିବେ। ଆଉ ବେଶୀ ଲେଟ୍ ନାଇଟ୍ରେ ଏକାକୀ ଯାତ୍ରା କରିବେ ନାହିଁ। ଯଦି କାର୍ଯ୍ୟ ଅଛି କରନ୍ତୁ, କିନ୍ତୁ ବେଶୀ ଲେଟ୍ ନାଇଟ୍ରେ ଏକାକୀ ଯାତ୍ରା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ କରିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ଲାଭବାନ ରହିବେ, ମନ ଖୁସି ରହିବ ଏବଂ ଆପଣଙ୍କ ପାଇଁ ଯାତ୍ରା ମଧ୍ୟ ଶୁଭ ରହିବ। ସମ୍ମାନ ବଢ଼ିବ, ପ୍ରସିଦ୍ଧି ଆସିବ, କାର୍ଯ୍ୟରେ ସଫଳତା ମିଳିବ, ଦ୍ୱନ୍ଦ୍ୱ ଦୂର ହେବ ଏବଂ ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଭାଗ୍ୟ ସାଥ ଦେବ, ଲାଭବାନ ରହିବେ, କମ୍ ପରିଶ୍ରମ, ଅର୍ଥ ଅଧିକ ରହିବ। ବ୍ୟାଙ୍କ କାର୍ଯ୍ୟ ଭଲ ଭାବରେ ହେବ, ମନ ଚଳଚଞ୍ଚଳ ରହିବ, ବ୍ୟସ୍ତତାରୁ ଦୂରେଇ ରହିବେ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଲାଭବାନ ବହୁତ ରହିବେ, ବିଜନେସରେ ଲାଭବାନ ଅଧିକ, କର୍ମକ୍ଷେତ୍ରରେ ଶୁଭଫଳ ରହିବ, ଅପରଚ୍ୟୁନିଟି ଯେ ଗୁଇନ୍ଦା ବିଭାଗରେ କାର୍ଯ୍ୟ କରିଛନ୍ତି ଆପଣଙ୍କର ପାଖକୁ ବହୁତ ତଥ୍ୟ ଆସିବ, ସତ୍ୟାସତ୍ୟ ଜିନିଷ ଆପଣ ବହୁତ ଜାଣିବେ, ମନ ଆପଣଙ୍କର ବହୁତ ଖୁସି ରହିବ ଏବଂ ବହୁତ ସାରା ଜିନିଷକୁ ଆପଣ ଅତି ଆପଣାର କରିପାରିବେ। ଲୋକ ସମ୍ପର୍କ ବଢ଼ିବ, ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି ଆପଣଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ଶୁଭ ରହିଛି। ମନ ବହୁତ ଖୁସି ରହିବ ଏବଂ ବହୁତ କିଛି ଆପଣ ଆଗକୁ ଯିବେ। ସବୁରି ମୂଳରେ ଗୋଟେ କଥା କି ଆପଣ ବହୁତ ଖୁସି ରହିବେ, ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିବ, ଲାଭବାନ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କର୍ମକ୍ଷେତ୍ରରେ ଶୁଭଫଳ ମିଳିବ ଏବଂ ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ବ୍ୟବସାୟରେ ବୃଦ୍ଧି, କର୍ମକ୍ଷେତ୍ରରେ ସଫଳତା, ବିଶେଷ ଭାବରେ IT ପ୍ରଫେସନରେ, ଫାଇନାନ୍ସରେ, ଡିପାର୍ଟମେଣ୍ଟରେ, ଚାର୍ଟାର୍ଡ ଅଛନ୍ତି, ଏଇସବୁ ପର୍ଟିକୁଲାର ଏଇ ପାର୍ଟରେ ଯଦି ଆପଣଙ୍କର ଜବ୍ ଅଛି ବା ଏଗ୍ରିକଲଚରରେ ଆପଣ ଅଛନ୍ତି, ଏଥିରେ ଆପଣଙ୍କୁ ବହୁତ ସାରା ସଫଳତା ମିଳିବ, ପଦୋନ୍ନତି ହେବ, କର୍ମରେ ସଫଳତା ମିଳିବ, ଲୋକ ସମ୍ପର୍କ ବଢ଼ିବ ଏବଂ ଇଣ୍ଟରଭ୍ୟୁ ବହୁତ ଭଲ ହେବ। ଯାତ୍ରା ଶୁଭ ରହିବ, କର୍ମକ୍ଷେତ୍ରରେ ବହୁତ ସାରା ଶୁଭ ପରିବର୍ତ୍ତନ ଆଜି ଆପଣଙ୍କୁ ଅପେକ୍ଷା କରିଛି। କୌଣସି ଆପଣଙ୍କର କାର୍ଯ୍ୟ କେହି ବାରଣ କରିପାରିବେନି। ଆପଣଙ୍କ କାର୍ଯ୍ୟ ପୁରା ପଏଣ୍ଟ ପଏଣ୍ଟର କାର୍ଯ୍ୟ ସୁନ୍ଦର ଭାବରେ କାର୍ଯ୍ୟ କରିବେ। ଆପଣଙ୍କର କାର୍ଯ୍ୟଶୈଳୀ ଏତେ ଭଲ ରହିବ କି ସାମ୍ନା ବ୍ୟକ୍ତି ଆପଣଙ୍କ ପ୍ରଶଂସା ନ କରି ରହିପାରିବ ନାହିଁ। କୌଣସି ଜିନିଷରେ ଆପଣଙ୍କୁ କେହି ଫଲୋ କରିପାରନ୍ତି, ଆପଣଙ୍କୁ ଗୁରୁ ମାନିପାରନ୍ତି, ଆପଣଙ୍କୁ ଗଡ଼ଫାଦର ମାନିପାରନ୍ତି ବା ଆପଣଙ୍କୁ କେହି ବହୁତ ଅଧିକ ଫଲୋ କରିପାରନ୍ତି, ଏମିତି କିଛି ରହିବ। ଆପଣ ବହୁତ ଜଣ ଫ୍ୟାନ୍ ଫଲୋଅର୍ସ ବି ଆଜି ଆପଣଙ୍କର ଆସିଯିବେ। ବିଜନେସ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟ ସାଥ ଦେବ, ମନ ଖୁସି ରହିବ। ଯେଉଁ ଜିନିଷ ଆପଣଙ୍କୁ ହରେଇଥିଲା, ଯେଉଁ ଜିନିଷ ଆପଣଙ୍କୁ ହଇରାଣ କରିଥିଲା, ଯେଉଁ ଜିନିଷ ଆପଣଙ୍କୁ ଗୋଟେ ପାର୍ଟରେ ବହୁତ କିଛି ପଛକୁ ନେଇଥିଲା, ସେଇ ଜିନିଷର ଫାଇଦା ହିଁ ଆଜି ଆପଣଙ୍କୁ ମିଳିବ। ଯେଉଁ ଜିନିଷ କଷ୍ଟ, ଯେଉଁ ବ୍ୟକ୍ତି କଷ୍ଟ, ଯେଉଁ ସୋସାଇଟି, ସମାଜ, ବ୍ୟକ୍ତି, ସ୍ଥାନ, ଅର୍ଥ, ସମ୍ମାନ, ଯେଉଁ ଜିନିଷରେ ଆପଣଙ୍କୁ କଷ୍ଟ ଆସିଥିଲା, ଯେଉଁ ଜିନିଷ ଆପଣଙ୍କୁ ପେନଫୁଲ୍, ଆପଣଙ୍କ ପାଇଁ ଯେଉଁ କାର୍ମିକ ସାଇକେଲ ଥିଲା, ସେଟାକୁ ଆପଣ କ୍ଲିୟର କରିବେ। ଆଜି ଆପଣଙ୍କ ପାଇଁ ଗୋଟେ ନୂତନ ସୂର୍ଯ୍ୟୋଦୟ, ଅପରଚ୍ୟୁନିଟି ବହୁତ ଆସିବ। ଯେଉଁ ଜିନିଷକୁ ଆପଣ ବହୁତ ଲସ୍ କରିଥିଲେ ବା ଯେଉଁ ଜିନିଷକୁ ନେଇକି ଆପଣଙ୍କର ବହୁତ ସାରା ଟାଇମ୍ ୱେଷ୍ଟ ହେଇଥିଲା ବା କିଛି ପ୍ରୋବ୍ଲେମ୍ ଆସିଥିଲା ନା, ସେଇ ଜିନିଷ ହିଁ ଆପଣଙ୍କୁ ଗୋଟେ ନୂତନ ସୂର୍ଯ୍ୟୋଦୟ ଆଜି ଦେବ। ଭାଗ୍ୟ ସାଥ ଦେବ, କାର୍ଯ୍ୟରେ ସଫଳତା ଆସିବ, ଅପରଚ୍ୟୁନିଟି ଆସିବ, ସମ୍ମାନ ବଢ଼ିବ ଏବଂ ବହୁତ ସାରା ଡାଉଟ୍ ଆପଣଙ୍କର କ୍ଲିୟର ହୋଇଯିବ। ଅନେକ ସଫଳତା, ଅନେକ କାର୍ଯ୍ୟ ଭିତରେ ଆପଣଙ୍କର ଦିନ ଆଜି କଟିବ। ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କୁ ଆଜି ଅପେକ୍ଷା କରିଛି, ବହୁତ କିଛି ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ, ବହୁତ କିଛି ନୂଆ ପରିବର୍ତ୍ତନ ଆସିବ। ପୂଜା ପାଠ ବହୁତ କରିବେ, ବାହାରକୁ ଯିବା ପାଇଁ ଟିକେଟ୍ କରିପାରନ୍ତି, ଉଚ୍ଚଶିକ୍ଷାରେ ଲାଭ ଆସିବ, ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ ଏବଂ ଖୁସି ବହୁତ ଆସିବେ, ଖୁସି ଆପଣ ବହୁତ ରହିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, କାର୍ଯ୍ୟରେ କିଛି ବାଧା ଆସିବ, ନୂଆ ଅପରଚ୍ୟୁନିଟି ହାତଛଡ଼ା ହୋଇଯାଇପାରେ, ଲଭ୍ ଲାଇଫ୍ର କଷ୍ଟ ରହିଛି, ସନ୍ତାନ କଷ୍ଟ ରହିଛି, ଶିକ୍ଷାର ବାଧା ରହିଛି, ବ୍ଲେମ୍ ହୋଇପାରନ୍ତି, କେହି ଆପଣଙ୍କୁ ସଭା ସମିତିରେ ହଇରାଣ କରିଦେଇପାରନ୍ତି, କେହି ଆପଣଙ୍କୁ କୌଣସି ଟାର୍ଗେଟ୍ କରିଦେଇପାରନ୍ତି, ଶାରୀରିକ ମାନସିକ କଷ୍ଟ ମିଳିପାରେ, କୌଣସି ଜାଗାରେ ଯାତ୍ରା କଷ୍ଟ ମଧ୍ୟ ଆପଣଙ୍କ ପାଖରେ ଅଧିକ ହେଭି ଲସ୍ କରିପାରନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ରେ କିଛି ବାଧା ଆସିବ, ଆପଣଙ୍କର ଫାଇନାନ୍ସ ପ୍ରୋବ୍ଲେମ୍ କିଛି ଦେଖାଦେବ, କୌଣସି ପ୍ରକାରର ଭିସା ପାସପୋର୍ଟର ସମସ୍ୟା ଆସିବ, କୌଣସି ପ୍ରକାର କାଗଜପତ୍ରର କାର୍ଯ୍ୟରେ ବାଧା ଆସିବ, ଅଫିସର କାର୍ଯ୍ୟରେ କିଛି ବାଧା ଦେଖାଦେଇପାରେ, ସିଗ୍ନେଚରର ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ଯେଉଁ ଜିନିଷକୁ ଆପଣ ବହୁତ ଆଶା କରି ରଖିଥିବେ ଯେ ମୋତେ ଏଇଥିରୁ ମୋର ଆଶା, ଭରସା, ବିଶ୍ୱାସ, ଖୁସି, ସେଇ ଜିନିଷ ହିଁ ଆପଣଙ୍କର ବିଶ୍ୱାସକୁ ଭାଙ୍ଗିବ, ଆପଣଙ୍କର ମନକୁ ଭାଙ୍ଗିବ, ଆପଣଙ୍କୁ ଏକା କରାଇବ ଏବଂ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ। ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।